ଆମ ଜୀବନରେ ପ୍ରତ୍ୟେକଟି ସୋପାନରେ ପ୍ରେମକୁ ପୃଥକ ଭାବରେ ଅନୁଭବ କରିଥାଉ। ପ୍ରେମର ପରିଭାଷା ଆମ ପାଇଁ ପ୍ରତ୍ୟେକଟି ପର୍ଯ୍ୟାୟରେ ବଦଳିଥାଏ। ସେ ସନ୍ତାନ ପ୍ରତି ବାତ୍ସଲ୍ୟ ପ୍ରେମ ହେଉ ବା ତାରୁଣ୍ୟର ପ୍ରଥମ ଶିହରଣ ହେଉ, ପ୍ରେମ ଆମକୁ ମୁଗ୍ଧ କରେ, ଆମକୁ ଜୀଇଁବାର ମନ୍ତ୍ର ବତାଏ। ତେବେ ଏମିତି କ୍ୱଚିତ ବ୍ୟକ୍ତି ଥିବେ ଯେଉଁମାନେ ତାଙ୍କର ଜୀବନରେ ପ୍ରେମକୁ ଅନୁଭବ କରିନଥିବେ। ତେବେ ଡକ୍ଟର ଆଶୁତୋଷ, ପ୍ରେମର ପ୍ରକୃତ ସଂଜ୍ଞା କ'ଣ? ପ୍ରେମ ଆମର ଶରୀର ଭିତରେ ସଞ୍ଚାରିତ ହୁଏ କେମିତି?
ଯାହା ଆପଣ ପ୍ରଥମରୁ କହିଲେ, ପ୍ରେମ ହେଉଛି ଜୀଇଁବାର ମୂଳ ମନ୍ତ୍ର।
ଆମକୁ ମନ୍ତ୍ର ଶିଖାଏ, ଜୀଇଁବାର ମନ୍ତ୍ର ଶିଖାଏ।
ଜୀଇଁବାର ମୂଳ ମନ୍ତ୍ର ହିଁ ପ୍ରେମ। ବିନା ପ୍ରେମରେ ପୃଥିବୀରେ କେହି ବଞ୍ଚି ପାରିବେ ନାହିଁ।
ସତରେ କ'ଣ ବଞ୍ଚି ପାରିବେନି?
ନା, କିନ୍ତୁ ପୃଥିବୀରେ କେହି ନାହିଁ ଯିଏକି ପ୍ରେମ ବିନା ବଞ୍ଚି ପାରିବ। ଜାଣନ୍ତି? ପୃଥିବୀରେ କେହି କାହାକୁ ପ୍ରେମ କରୁ ବା ନ କରୁ, ନିଜକୁ ତ ସମସ୍ତେ ପ୍ରେମ କରନ୍ତି।
ଆଚ୍ଛା, ନିଜକୁ ଆମେ
ସମସ୍ତେ ପ୍ରେମ କରୁ। ଯଦି ଆପଣ ଯଦି କେହି ପ୍ରଶ୍ନ କରେ, ଆପଣଙ୍କର ସବୁଠାରୁ ପ୍ରିୟ କିଏ, ଆପଣ କହିବେ ମୋର ସ୍ୱାମୀ, ମୋର ସନ୍ତାନ, ତାପରେ ନିଜେ ହିଁ।
ନିଜେ।
ପ୍ରଥମେ ପ୍ରତ୍ୟେକ ମନୁଷ୍ୟ ନିଜକୁ ହିଁ ବେଶୀ ପ୍ରେମ କରିଥାଏ। ବିନା ପ୍ରେମରେ କେହି ବଞ୍ଚି ପାରିବେ ନାହିଁ। ପ୍ରେମ ହେଉଛି ଜୀବନ ଜୀଇଁବାର ମୂଳ ମନ୍ତ୍ର, ମୂଳ ଆଧାର। ପ୍ରଶ୍ନ ଉଠିବ, ପ୍ରେମ କ'ଣ? ଆମେ ଆଜିକାଲି ଯାହାକୁ ପ୍ରେମ ବୋଲିକିରି କହୁଛେ, ପୁଅ ଝିଅ ମିଶିକି ବୁଲିବା, ପାର୍କ ଯିବା, ପରସ୍ପର ସହିତ ସାଙ୍ଗ ସମୟ କାଟିବା, ହ୍ୱାଟ୍ସଆପ୍, ଫେସବୁକ୍, ଆଜିକାଲି ଯେଉଁ ମଲ୍ଟିମିଡ଼ିଆ, ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମରେ ସବୁବେଳେ ନିୟୋଜିତ ରହିବା, ଏହା କ'ଣ ପ୍ରେମ?
ସମୟ ବିତେଇବା,
ଆପଣ ଯଦି ପ୍ରେମ ବିଷୟରେ କିଛି ବି ଜାଣିବାକୁ ଆମ ମନରେ କୌଣସି ଇଚ୍ଛା ହେଇଛି, ଭାବ ସଞ୍ଚାର ହେଇଛି, ଜାଣିବା ପାଇଁ ହେଲେ ପ୍ରଥମେ ଯିଏ ପ୍ରେମର ଦେବତା, ପ୍ରେମିକ ପୁରୁଷୋତ୍ତମ କିଏ? ଭଗବାନ କୃଷ୍ଣ। ଭଗବାନଙ୍କୁ ପ୍ରେମିକ ପୁରୁଷୋତ୍ତମ ବୋଲି କୁହନ୍ତି ନା, ତାଙ୍କ ଭଳି ପ୍ରେମିକ କେହି ନାହାନ୍ତି। ତାଙ୍କଠୁ ବୁଝିବାକୁ ପଡ଼ିବ ପ୍ରେମ କାହାକୁ କୁହନ୍ତି। ଆମେ ତାର ଗୋଟିଏ ଉଦାହରଣ ଆପଣଙ୍କୁ ପ୍ରଦାନ କରିବୁ, ତାପରେ ପ୍ରେମ ସମ୍ପର୍କରେ ବ୍ୟାଖ୍ୟା କରିବୁ।
ନିଶ୍ଚିତ ଭାବରେ।
ଆପଣ ଜାଣିଥିବେ ଯେଉଁ ମୁହୂର୍ତ୍ତରେ ଭଗବାନ କୃଷ୍ଣ ଗୋପପୁରକୁ ଛାଡ଼ି, ବ୍ରଜମଣ୍ଡଳକୁ ଛାଡ଼ି ମଥୁରାରେ ଆସିକରି ଅବସ୍ଥାନ କରୁଛନ୍ତି। ଅକ୍ରୁର ଭଗବାନଙ୍କୁ ନେଇକି ପଳେଇଥିଲେ, କଂସଙ୍କର ଧନୁଯାତ୍ରା ଥିଲା ବୋଲି। ଏଣେ ତାଙ୍କର ପରମ ପ୍ରେମୀ ଗୋପୀମାନେ ଭଗବାନଙ୍କର ବିରହ କାତର ହେଇକରି, ଭଗବାନଙ୍କର ବିରହରେ ତାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ସବୁବେଳେ ଭଗବତ ବିରହରେ ଅଛନ୍ତି, କୃଷ୍ଣଙ୍କର ବିରହରେ ଅଛନ୍ତି, ଯେଣୁ କୃଷ୍ଣଙ୍କ ସହ ମିଳନ ହେଇପାରୁନି। ଭଗବାନ ନିଜର ପ୍ରାଣ ପ୍ରିୟ ସଖା, ନିଜର ସାନ ଭାଇ, ଭଗବାନଙ୍କର କକେଇ ପୁଅ ଭାଇ ହେଉଛନ୍ତି ଉଦ୍ଧବ, ନା ଶୁଣିଥିବେ ଆପଣ। ଭଗବାନ ନିଜେ ଉଦ୍ଧବଙ୍କୁ ବୃନ୍ଦାବନକୁ ପ୍ରେରଣ କରିଛନ୍ତି। ଉଦ୍ଧବଙ୍କୁ ଭଗବାନ ପ୍ରେରଣ କରିଥିଲେ ଗୋପପୁରକୁ, ଯେ ତମେ ଯାଅ ଉଦ୍ଧବ ଦେଖିକି ଆସିବ, ମୋର ପ୍ରାଣପ୍ରିୟା ଗୋପୀମାନେ, ମୋର ନନ୍ଦ ବାବା, ୟଶୋମତୀ ମହାରାଣୀ କେମିତି ଅବସ୍ଥାନ କରୁଛନ୍ତି। ଆଉ ଯେଉଁ ମୁହୂର୍ତ୍ତରେ ଯାଇକରି, ତାହା ଏକ ବିରାଟ ପ୍ରସଙ୍ଗ, ଆମେ ସଂକ୍ଷିପ୍ତରେ କେବଳ ପ୍ରେମ କଥାକୁ ହିଁ ବିଚାର ପରିସରକୁ ନେବା। ଯେତେବେଳେ ଉଦ୍ଧବ ଯାଇକରି ନନ୍ଦ ଯଶୋଦାଙ୍କୁ ଭେଟିଛନ୍ତି, ତାପରେ ଗୋପୀମାନଙ୍କ ସହ ତାଙ୍କର କଥୋପକଥନ ହେଇଛି। ଆଉ ଗୋପୀମାନଙ୍କୁ ଉଦ୍ଧବ କହିଛନ୍ତି, ହେ ବ୍ରଜାଙ୍ଗନା ମାନେ, ହେ ଗୋପୀଗଣ, ମୋତେ ଭଗବାନ ମେସେଞ୍ଜର ଭାବରେ ପଠେଇଛନ୍ତି, ଦୂତ ଭାବରେ ପ୍ରେରଣ କରିଛନ୍ତି। ତେଣୁ ମୁଁ ତାଙ୍କର ବାର୍ତ୍ତା, ତାଙ୍କର କଥା, ମେସେଜ ନେଇକି ଆସି ଆପଣମାନଙ୍କୁ ଜଣେଇଲି, ତମମାନଙ୍କୁ ଜଣେଇଲି। ତମର କ'ଣ ବାର୍ତ୍ତା ଅଛି କୃଷ୍ଣପତି, ତାହା କୁହ। ତମର କ'ଣ ବାର୍ତ୍ତା ଅଛି? ମୁଁ ମେସେଞ୍ଜର, ମୁଁ ବାର୍ତ୍ତା ବାର୍ତ୍ତାକୁ ନବା ଆଣିବା କରିବି, ବହନ କରିବି, ତାଙ୍କ ବାର୍ତ୍ତା ଆଣି ତମ ପାଖରେ ପହଞ୍ଚେଇ ଦେଲି। ତମର କ'ଣ ବାର୍ତ୍ତା ଅଛି କୁହ, ମୁଁ ଶ୍ୟାମ ସୁନ୍ଦରଙ୍କୁ ଜଣେଇଦେବି। ଆଉ ଗୋପୀମାନେ ଯାହା କହିଲେ ତାହା ହିଁ ହେଉଛି ପ୍ରେମର ସିଦ୍ଧାନ୍ତ। ତାହା ହିଁ ସିଦ୍ଧାନ୍ତ ଆଉ ତାହା ହିଁ ପ୍ରେମ। ଗୋପୀମାନେ କହିଲେ, ହେ ଉଦ୍ଧବ, କୃଷ୍ଣଙ୍କୁ ଗୋଟିଏ କଥା କହିବ। ନା କ'ଣ? ନା ସ୍ୟାର୍ଣ୍ଣଃ ସୌଖ୍ୟଂ ୟଦପି ବଳବତ୍ ଗୋଷ୍ଠମାପ୍ତେ ମୁକୁନ୍ଦେ ୟଦ୍ୟଳ୍ପାପି କ୍ଷତିରୁଦୟତେ ତସ୍ୟ ମାଗାତ୍ କଦାପି। ପ୍ରକୃତ ପକ୍ଷେ ଏହା ହିଁ ପ୍ରେମ। ନା କ'ଣ? ନା ସ୍ୟାର୍ଣ୍ଣଃ ସୌଖ୍ୟଂ ୟଦପି ବଳବତ୍, ଗୋପୀମାନଙ୍କର ଏଇ କଥା ଉଦ୍ଘୋଷଣା କରୁଛନ୍ତି, ହେ ଉଦ୍ଧବ, ତମର ଗୋପୀନାଥଙ୍କୁ, କୃଷ୍ଣଙ୍କୁ ଏଇ କଥା ହିଁ କହିବ, ମଥୁରାରେ ସେ ଯେତିକି ପରିମାଣରେ ସୁଖୀ ଅଛନ୍ତି, ତାଙ୍କ ମନରେ ଯେତିକି ପରିମାଣରେ ଆନନ୍ଦ ଅଛି, ଯଦି ସେତିକି ଆନନ୍ଦ ବଳବତ୍ତର ରହେ ବୃନ୍ଦାବନକୁ ଆସିଲେ, ତାହେଲେ ଶ୍ୟାମ ସୁନ୍ଦର ବୃନ୍ଦାବନକୁ ଆସନ୍ତୁ।
ମାନେ ଭଗବାନ କୃଷ୍ଣଚନ୍ଦ୍ର ଯେତିକି ଆନନ୍ଦରେ ମଥୁରାପୁରରେ ନିବାସ କରୁଛନ୍ତି, ଯଦି ସେତିକି ଆନନ୍ଦ ଭଗବାନଙ୍କୁ ବୃନ୍ଦାବନରେ ଲାଗୁଛି, ତାହେଲେ ଭଗବାନ ବୃନ୍ଦାବନକୁ ଆସନ୍ତୁ। ୟଦ୍ୟଳ୍ପାପି କ୍ଷତି ହୃଦୟତେ, ଯଦି ଭଗବାନଙ୍କର 1 କୋଟି ଅଂଶ ବି ମନ ଦୁଃଖ ହେଇଯାଉଛି ନା ବୃନ୍ଦାବନକୁ ଆସିଲେ, ତସ୍ୟ ମାଗାତ କଦାପି, ଶ୍ୟାମ ସୁନ୍ଦର ବୃନ୍ଦାବନକୁ ନ ଆସନ୍ତୁ। ପଛେ ଆମେ ଶ୍ୟାମ ସୁନ୍ଦରଙ୍କୁ ନ ଦେଖୁ, ସେମିତି ଆମ ଶ୍ୟାମ ସୁନ୍ଦର ଆନନ୍ଦରେ ଥାନ୍ତୁ। ଏହା ହିଁ ପ୍ରେମ। ତତ୍ସୁଖେ ସୁଖିତ୍ୱମ, ମାନେ ଆପଣ ଯାହାଙ୍କୁ ପ୍ରେମ କରୁଛନ୍ତି ତାଙ୍କ ସୁଖରେ ଆପଣଙ୍କ ସୁଖ, ଏହା ହିଁ ପ୍ରେମ।
ସେ ତାର ସୁଖରେ ସୁଖୀ।
କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହାକୁ ପ୍ରେମ ବୋଲି କହୁଛେ, ତାହା ପ୍ରେମ ନୁହେଁ, ତାହା ହେଉଛି କାମ।
କାମ।
କାରଣ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଯୋଉ ପୁଅ ଝିଅ, ପୁରୁଷ ସ୍ତ୍ରୀ ପରସ୍ପରକୁ ପ୍ରେମ ବୋଲି ଯାହାକୁ ଆମେ ସଂଜ୍ଞାୟିତ କରୁଛେ, ସେମାନେ କ'ଣ ଚାହୁଁଛନ୍ତି? ମୁଁ କେମିତି ସୁଖ ଲାଭ କରିବି, ମୋ ସୁଖ ପାଇଁ ତୁ ଡ୍ରେସ୍ ପିନ୍ଧ, ମୋ ସୁଖ ପାଇଁ ତୁ ଏହା ଖା, ମୋ ସୁଖ ପାଇଁ ତୁ ମତେ ମେସେଜ କରେ। ଏହା କ'ଣ ପ୍ରେମ? ପ୍ରେମର ସଂଜ୍ଞା ହେଉଛି ସେୟା, ଆପଣ ଯାହାଙ୍କୁ ପ୍ରେମ କରୁଛନ୍ତି, ଆପଣଙ୍କର ଯାହାଙ୍କ ପ୍ରତି ପ୍ରୀତି ଅଛି, ତାଙ୍କର 16 ଅଣା ସୁଖରେ ହିଁ ଆପଣଙ୍କର ମନ ସୁଖ। ଯିଏ ପ୍ରେମୀ, ତାର ନିଜର ସୁଖ ବୋଲି କିଛି ନଥାଏ, ସ୍ୱସୁଖ ବୋଲି ନଥାଏ। ଗୋପୀମାନେ ପ୍ରତ୍ୟେକ ଦିନ ଯାଉଥିଲେ ମଥୁରାକୁ, କାହିଁକି? ଦଧି ବିକ୍ରୟ କରିବା ପାଇଁ। ମଥୁରାର ହାଟକୁ ଯାଆନ୍ତି ଦହି ବିକ୍ରି କରିବା ପାଇଁ। ଗୋପୀମାନେ ଯଦି ତାଙ୍କ ମନରେ ଇଚ୍ଛା ହେଇଛି, ଚାହିଁଥିଲେ କ'ଣ ଯାଇକିରି କୃଷ୍ଣଙ୍କୁ ଦେଖା କରିପାରି ନଥାନ୍ତେ? କେତେ ବାଟ କି? ଇଏ ତ ମଥୁରା ଉଆସରେ ରହୁଛନ୍ତି, ଏ ତ ମଥୁରା ହାଟକୁ ଯାଉଛନ୍ତି ଦହି ବିକ୍ରି କରିବା ପାଇଁ। କିନ୍ତୁ ଗୋପୀମାନେ ଯାଆନ୍ତିନି। କାହିଁକି ନା ଯଦି ଶ୍ୟାମ ସୁନ୍ଦର ଆମକୁ ଦେଖିବାକୁ ଚାହୁଁନାହାନ୍ତି ନା, ଯଦି ଆମକୁ ଦେଖିଥିଲେ ଶ୍ୟାମ ସୁନ୍ଦରଙ୍କ ମନ ଦୁଃଖ ହେଇଯିବ, ପଛେ ଆମେ ଶ୍ୟାମଙ୍କୁ ନ ଦେଖୁ, କିନ୍ତୁ ଶ୍ୟାମ ଆନନ୍ଦରେ ଥାନ୍ତି। ଏହା ହିଁ ପ୍ରେମର ସଂଜ୍ଞା। ଯିଏ ପ୍ରେମ କରେ ତାକୁ କୁହନ୍ତି ପ୍ରେମୀ।
ଯିଏ ପ୍ରେମ ପ୍ରେମୀ।
କରେ ତାକୁ କୁହନ୍ତି ପ୍ରେମୀ। ଏବଂ ଯାହାଙ୍କୁ ପ୍ରେମ କରାଯାଏ ତାଙ୍କୁ କୁହନ୍ତି ପ୍ରେମାସ୍ପଦ।
ପ୍ରେମାସ୍ପଦ।
ତେଣୁ ପ୍ରେମାସ୍ପଦଙ୍କର ସୁଖରେ ହିଁ ପ୍ରେମୀର ସୁଖ। ଏହା ହେଉଛି ପ୍ରେମର ସିଦ୍ଧାନ୍ତ। ଜାଣନ୍ତି ପ୍ରେମକୁ ଇଂରାଜୀରେ କ'ଣ କୁହନ୍ତି?
ଲଭ୍।
ଲଭ୍, LOVE। ଜଣେ ବିଶିଷ୍ଟ ଦାର୍ଶନିକ ଲଭର ଗୋଟିଏ ଆବ୍ରିଭିଏସନ, ମାନେ LOVE, ଚାରି ଗୋଟି ଅକ୍ଷରକୁ ବ୍ୟାଖ୍ୟା କରିଛନ୍ତି, life of danger.
Life of danger, ଏମିତି ହିସାବରେ ବର୍ଣ୍ଣନା କରିଛନ୍ତି।
ଯିଏ ପ୍ରକୃତରେ ପ୍ରେମୀ, ତାର ଜୀବନ ସବୁବେଳେ ବିପଦପୂର୍ଣ୍ଣ। କୋଉ ମୁହୂର୍ତ୍ତରେ ବିପଦ ଆସି ପହଞ୍ଚିଯିବ ତା ଉପରେ କେହି ସଠିକ ଭାବରେ କହିପାରିବେନି। କାରଣ ପ୍ରେମକୁ ସବୁବେଳେ ଭୟ ଥାଏ ନା। ପ୍ରେମୀ ସବୁବେଳେ ନିଜର ଭୟାତୁର ମନ ନେଇ ଗତି କରୁଥାଏ, କୋଉ ମୁହୂର୍ତ୍ତରେ ତା ଉପରେ ବିପତ୍ତି ଆପତ୍ତି ଆସି ପହଞ୍ଚିଯିବ। ସାଧାରଣତଃ ପ୍ରକୃତିରେ ଯେଉଁମାନେ ପ୍ରେମ କରୁଛନ୍ତି ପୁରୁଷ ସ୍ତ୍ରୀ, ସବୁବେଳେ ମନରେ ଚିନ୍ତା ନଥାଏ କାଳେ ମତେ ଘର ଲୋକ ଜାଣିଦେବେ କି, ଘର ଲୋକ ଦେଖିଦେବେ କି, ମେସେଜ କିଏ ପଢିଦେବେ କି, ଭୟ ଥାଏ କି ନାହିଁ? କାଳେ ଏ କଥା ବାହାରେ ପ୍ରକଟ ହେଇଯିବ କି, ସାମାଜିକ ଭୟ ହେଇଯିବ କି, କାଳେ ମତେ ଇଏ ଛାଡ଼ିକି ପଳେଇବେ କି, ଭୟ ଥାଏ। Life of danger. O for ocean of tear, ocean of tears, ଲୁହର ସମୁଦ୍ର, ସବୁବେଳେ ଲୁହ ଝରୁଥିବ। ଆଉ ବିନା ଲୁହରେ ତ ପ୍ରେମ ନାହିଁ, ପ୍ରକୃତ ପ୍ରେମୀ ମାନେ କୁହନ୍ତି। ତୃତୀୟରେ V for valley of death, କୋଉ ମୁହୂର୍ତ୍ତରେ ମୃତ୍ୟୁ ହେଇଯିବ ଠିକ ଠିକଣା ନାହିଁ। ଆଉ E for end of life, ପ୍ରେମରେ ହିଁ ଜୀବନ ଅନ୍ତ ଘଟିବ।
ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି।
ଏହା ହେଉଛି ପ୍ରେମୀର ସଂଜ୍ଞା। ଯିଏ ପ୍ରକୃତରେ ପ୍ରେମ କରୁଥାଏ ତା ପାଖରେ ଆମ ଶାସ୍ତ୍ରରେ ଏମିତି ବର୍ଣ୍ଣନା ହେଇଛି, ସର୍ବଥା ଧ୍ୱଂସ ରହିତଂ ୟଦ୍ୟପି ଧ୍ୱଂସ କାରଣେ, ଧ୍ୱଂସ ହବାର ସମସ୍ତ କାରଣ ଥାଇକି ମଧ୍ୟ ଯେ ଧ୍ୱଂସ ହଉନଥିବ ସେ ହିଁ ପ୍ରେମ। ତ ନିଶ୍ଚିତ ଭାବରେ ପ୍ରକୃତରେ ଶାଶ୍ୱତ ଚିରନ୍ତନ ପ୍ରେମର ମହିମା ଶାସ୍ତ୍ରରେ ବହୁତ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରେମର ଯେତେ ଗୋଟି ସଂଜ୍ଞା ନିରୂପଣ ହେଇଛି, ତନ୍ମଧ୍ୟରୁ ସର୍ବୋତ୍ତମ ସଂଜ୍ଞା ହେଉଛି ତତ୍ସୁଖେ ସୁଖିତ୍ୱମ। ଆପଣ ଯାହାଙ୍କୁ ପ୍ରେମ କରୁଛନ୍ତି ତାଙ୍କ ସୁଖରେ ହିଁ ଆପଣଙ୍କ ସୁଖ।